ବାତ୍ୟା ପରେ ଗାଁ ଭିତରକୁ ମାଡ଼ି ଆସିଲା ଭୟଙ୍କର ବନ୍ୟା। ବନ୍ଧ ଭାଙ୍ଗି ଗାଁ ଭିତରକୁ ମାଡ଼ି ଆସିଲା ନଦୀ। ରାତିରେ ଶୋଇଥିଲେ, ଘରେ ପଶିଗଲା ପାଣି। ବାତ୍ୟା ପରେ ଭାବିଥିଲେ ସବୁ ବିପଦ ଟଳିଗଲା। ରାତିରେ ଶୋଇଥିଲେ, ହେଲେ ହଠାତ୍ ମାଡ଼ି ଆସିଥିଲା ପାଣି। ଅଚାନକ ନଦୀରେ ବଢ଼ିଗଲା ପାଣି, ସୁସୁ ଗର୍ଜନ କରି ଗାଁରେ ପଶିଲା। ବାତ୍ୟା ଯେତିକି କ୍ଷତି କଲା ନାହିଁ, ଏବେ ବନ୍ୟା ତାଠାରୁ ଅଧିକ କ୍ଷତି କରୁଛି। ବାତ୍ୟା ଗଲା ପରେ ମାଡ଼ି ଆସିଛି ବନ୍ୟା। ପୁରା ଗାଁକୁ ବନ୍ୟା ପାଣି ବୁଡ଼ାଇ ଦେଇଛି। ପ୍ରତିଟି ଘରେ ଏବେ ଆଣ୍ଠୁଏ ଲେଖାଏଁ ପାଣି। ଘରୁ କେମିତି ପାଣି ବାହାର କରିବେ, ସେ ଚିନ୍ତାରେ ଏବେ ଗାଁ ଲୋକେ। ହଁ ଆଜ୍ଞା, ବାତ୍ୟା ପରେ ବନ୍ୟା ଏବେ ଚିନ୍ତାର କାରଣ ପାଲଟିଛି। ଗୋଟିଏ କି ଦୁଇଟି ନୁହେଁ ଆଜ୍ଞା, 10ଟି ଗାଁର ହଜାର ହଜାର ଲୋକ ଏବେ ପାଣି ଘେରରେ ବୁଡ଼ି ରହିଛନ୍ତି। ଘରୁ କେହି ବାହାରି ପାରୁନାହାନ୍ତି। ଏମିତି କିଛି ବନ୍ୟା ଦେଖିବାକୁ ମିଳିଛି ବୁଢ଼ା ବଳଙ୍ଗ ଓ ସୋନ ନଦୀରେ। ଏହି ଦୁଇଟି ନଦୀରେ ବନ୍ୟା ଆସିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭୀଷଣ ବେଗରେ ମାଡ଼ି ଆସୁଛି ବନ୍ୟା ପାଣି। କେହି କୁଆଡ଼େ ଯାଇପାରୁନାହାନ୍ତି। କେଉଁଠି ବନ୍ଧ ଭାଙ୍ଗି ଯାଇଛି ତ ପୁଣି କେଉଁଠି ରାସ୍ତା ଧୋଇ ଯାଇଛି। ହଜାର ହଜାର ଲୋକ ଏବେ ବନ୍ୟା ପାଇଁ ହନ୍ତସନ୍ତ ହେଉଛନ୍ତି। ପଞ୍ଚଲିଙ୍ଗେଶ୍ୱରରେ ମଧ୍ୟ ଅହେତୁକ ପାଣି ବଢ଼ିବା କାରଣରୁ ଭକ୍ତମାନେ ଭୟରେ କେହି ଦର୍ଶନ କରିବାକୁ ଯାଇନଥିଲେ। ସୂଚନା ମୁତାବିକ ବାତ୍ୟା ଦାନା ସିନା ଏବେ ଚାଲିଯାଇଛି, ହେଲେ ବାତ୍ୟା ଆଣିଥିବା ବର୍ଷା ତୁହାକୁ ତୁହା ହେବାରେ ଲାଗିଛି, ଯାହାପରେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ପାଇଁ ନୀଳଗିରି ଓ ରେମୁଣାର ଅନେକ ଗାଁ ପାଣି ଘେରରେ ରହିଛନ୍ତି। ସେହି ଗାଁଗୁଡ଼ିକ ହେଉଛି କାଁସ, ବେଗୁନିଆ, କଲ୍ୟାଣପୁର, ସଂସାପାଳ, ଦେବାଟି ଗାଁ। ଏହିସବୁ ଗାଁ ଏବେ ପାଣି ଘେରରେ ରହିଛନ୍ତି। ଘରୁ କେହି ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ଅଣ୍ଟାଏରୁ ଅଧିକ ଉଚ୍ଚରେ ଗାଁରେ ପାଣି ପଶିଛି।
ଘଟଣା ମାନେ କେନାଲ ପାଣି କାଲି ରାତିରୁ ଆମର ପଶିଛି ଏ ଘରେ। ଆଉ ଆମେ ଆମର ସବୁ ଜିନିଷ ପତ୍ର, ଆସବାବପତ୍ର ଯାହା ଥିଲା, ଆଉ ଗୋରୁ ଛେଳି ସବୁ ନଷ୍ଟ ହେଇଯାଇଛି। ଚାଉଳ ପତ୍ର ସବୁ ନଷ୍ଟ ହେଇଯାଇଛି। ପିଲାଙ୍କର ବହି ଖାତା ସବୁ ନଷ୍ଟ ହେଇଯାଇଛି। ଆମେ କାଲି ପାଖରୁ ରୋଷେଇ ବାସ କରି ଖାଇନାହୁଁ, ପୁରା ଉପାସ ପଡ଼ିଛୁ। କେହି ପ୍ରଶାସନ ବି ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
କାଲି ହଠାତ୍ କିନା କେନାଲ ପୁଲ ପାଣି ପଶି ଆସିଲା। ଆମ ଘର ପୁରାପୁରି ବୁଡ଼ିଗଲା, ମାନେ ଆଣ୍ଠୁଏ ଲେଖା ପାଣି ହେଇଗଲା। ଜିନିଷ ପତ୍ର ସବୁ ବୁଡ଼ି ଯାଇଛି, ଚୁଲି ଫୁଲି ସବୁ ବୁଡ଼ି ଯାଇଛି। ଆମେ 2 ଦିନ ହେଲା ଆମର ଖାଇବା ପିଇବା ସବୁ ବନ୍ଦ। ଆଉ ଚାଉଳ ଫାଉଳ ସବୁ ତ ଉଦା। କୁକୁଡ଼ା ଛେଳି କିଆଡ଼େ ଗଲେଣି ଆମେ ପାଉନି ଏତେ ପର୍ଯ୍ୟନ୍ତ। କୁକୁଡ଼ା ଛେଳି ବି ସବୁ କିଆଡ଼େ ଭାସି ମାସି ଗଲେଣି। ଆଉ ଛୁଆ ପିଲାଙ୍କୁ ଧରି, ଗୋଟେ ବୁଢୀ ଲୋକ ଥିଲା, ତାକୁ ଏବେ ନେଇକି ସ୍କୁଲରେ ଛାଡ଼ିକିରି ଆସିଲୁ। ସବୁ ଆମର ଉଦା ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି। ଘରର ଜିନିଷ ପତ୍ର, ଆସବାସ ଜିନିଷ ସବୁ ନଷ୍ଟ ହେଇଯାଇଛି। ଏତେ ପର୍ଯ୍ୟନ୍ତ କୌଣସି ପ୍ରଶାସନ କିମ୍ବା କେହି ଜଣେ ଆସିକି ଆମକୁ ଏତେ ପର୍ଯ୍ୟନ୍ତ ସାହାଯ୍ୟ କରିନାହାନ୍ତି।
ବନ୍ୟା କାରଣରୁ ଧୋଇଯାଇଛି ବେଗୁନିଆ ଓ ତୋଟାପଡ଼ା ରାସ୍ତା। ଫଳରେ 10ରୁ ଅଧିକ ଗାଁକୁ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଭଳି ଦୃଶ୍ୟ ନୀଳଗିରିରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କୋଉଠି ନା କୋଉଠି ପ୍ରଶାସନର ଅବହେଳା ପାଇଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସାହାଯ୍ୟ ସହଯୋଗ ପାଇଁ ଗାଁ ଲୋକମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।